ଆପଣମାନଙ୍କୁ welcome କରୁଛି ମୋର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରଦ୍ଧା ପାଣିଗ୍ରାହୀକୁ। ଆପଣମାନେ ତ କଭର ଆଉ ଥମ୍ବନେଲ୍ ଦେଖିକି ଅଲରେଡ଼ି ବୁଝି ସାରିଥିବେ ଯେ ମୋର ଏ ଭିଡ଼ିଓର ଟପିକ୍ କ'ଣ, ପିମ୍ପଲ୍, ଯେଉଁଟାକି ମୋର ବି ଏବେ ହେଇଯାଇଛି। ତ ଆପଣମାନଙ୍କ ସହିତ ଏମିତି କେବେ ହେଇଛି କି ପିମ୍ପଲ୍ କେବେ ବି ହେଉନଥିବ, ବଟ୍ କିଛି ଗୋଟେ ଫଙ୍କସନ୍ ଅଛି କି କିଛି ଗୋଟେ ପାର୍ଟି ଅଛି କି ଗୋଟେ ଇଣ୍ଟରଭ୍ୟୁକୁ ଯିବାର ଅଛି ଆଉ ସଡନଲି ପିମ୍ପଲ୍ ହେଇଯିବ? ବହୁତ ହି ଏମ୍ବାରାସିଂ ସେ ସିଚୁଏସନ୍। ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ସେୟାର କରିବି ଯେ ମୋର ପର୍ସନାଲି ପିମ୍ପଲ୍ ହେଲେ ମୁଁ କେମିତି ତାର କେୟାର ନିଏ, ଘରେ କ'ଣ ଜିନିଷ ଲଗାଏ ଆଉ ତାକୁ ଘରେ କେମିତି ଠିକ୍ କରିବାକୁ ଟ୍ରାଏ କରେ within one night or two night. So let's start. First hack ହେଉଛି ଆଲୋଭେରା ଆଣ୍ଡ ହନି, ମାନେ ଘି କୁଆଁରୀ ଆଉ ମହୁ। ଏଇ ଦୁଇଟା ଯାକ ଜିନିଷ ଯେତେବେଳେ ଆପଣ ଫେସ୍ରେ ବାର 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 ଆପ୍ଲାଏ କରିବେ ସେ ପିମ୍ପଲ୍ ହେଇଥିବା ଜାଗାରେ, ସେ ସ୍କିନ୍କୁ ସେଇଟା ଥଣ୍ଡା କରିଦିଏ। ନର୍ମାଲି ପେଟ ଗରମରୁ ହିଁ ପିମ୍ପଲ୍ ହୁଏ ବହୁତ କେସେସ୍ରେ। ତ ସେଇ କେସେସ୍ରେ ସେଇ ଜାଗାଟାକୁ, ସେଇ ସ୍କିନ୍କୁ ଆଲୋଭେରା ଆଉ ହନି ଥଣ୍ଡା କରିଦିଏ, ଯାହାଦ୍ୱାରା କି ପିମ୍ପଲ୍ଟା ପଳାଏ। ଓଭରନାଇଟ୍ରେ ଯିବା ବହୁତ ହି କଷ୍ଟ, କିନ୍ତୁ ଯଦି ଆପଣଙ୍କର ଜଷ୍ଟ ଆରମ୍ଭ ହେଇଥିବା ପିମ୍ପଲ୍ ହେବା, ସେଇ ଟାଇମ୍ରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ପିମ୍ପଲ୍ ନିହାତି ଭାବରେ ପଳେଇବ ଆଉ ଆଗକୁ ବଢ଼ିବ ନାହିଁ। ତ ଆପ୍ଲାଏ କରନ୍ତୁ aloe vera and honey. Second hack ହେଉଛି tea tree oil and green tea. Tea tree oil ଆପଣମାନଙ୍କୁ ଅନଲାଇନ୍ରେ ମିଳିଯିବ କି ନର୍ମାଲ ମାର୍କେଟରେ ବି ମିଳିଯିବ। ସେକେଣ୍ଡ ଜିନିଷ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟିକୁ କେମିତି ବ୍ୟବହାର କରିବେ? ଗ୍ରୀନ୍ ଟି ଯେମିତି ବନେଇବା କଥା ସେମିତି ବନେଇଦେବେ। ଯଦି ଆପଣଙ୍କ ପାଖରେ ଗ୍ରୀନ୍ ଟିର ବ୍ୟାଗ୍ ଅଛି, ଟି ବ୍ୟାଗ୍ ଅଛି, ଦେନ୍ ତାକୁ ସୋକ୍ କରିକି ସେଇ ଟି ବ୍ୟାଗ୍କୁ ହିଁ ଆଣିକି ପିମ୍ପଲ୍ ହେଇଥିବା ଜାଗାରେ ତାକୁ ଏମିତି ସୋକ୍ କରିକି ରଖିବେ, ତ ସେଟା ପିମ୍ପଲ୍ ବହୁତ ଜଲ୍ଦି ହଟେଇ ଦିଏ। ଆଉ ଟି ଟ୍ରି ଅଏଲ୍କୁ ବି ଯଦି ଆପଣମାନେ ପିମ୍ପଲ୍ ଜାଗାରେ ବାରମ୍ବାର ବାରମ୍ବାର ଆପ୍ଲାଏ କରିବେ, ତାହେଲେ ପିମ୍ପଲ୍କୁ ସେଟା ଓଭରନାଇଟ୍ରେ ବାହାର କରିଦିଏ। ସେଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ ଅଛି। ଯେତେବେଳେ ବି ମୋର ସୁଟିଂ ଆଗରୁ ପିମ୍ପଲ୍ ହୁଏ, ମୁଁ ଗ୍ରୀନ୍ ଟିକୁ ୟୁଜ୍ କରେ। ଆପଣମାନଙ୍କୁ ବି ମୁଁ ରେକମେଣ୍ଡ କରିବି ଯେ ଗ୍ରୀନ୍ ଟିକୁ ୟୁଜ୍ କରନ୍ତୁ। ହ୍ୟାକ୍ 3, ଆଇସ୍ କ୍ୟୁବ୍। ଆପଣମାନେ ଡାଇରେକ୍ଟଲି ଆଇସ୍ କ୍ୟୁବ୍କୁ ୟୁଜ୍ ନ କରିକି ଗୋଟେ ଭଲ କପଡ଼ାରେ ବାନ୍ଧିକି ତାକୁ ୟୁଜ୍ କରନ୍ତୁ। ଯଦି ଏଇ ଆଇସ୍ ବସେଇଲା ବେଳେ ଏଥିରେ ଆଲୋଭେରା, ହନି, ଲେମନ୍ ଏସବୁ ଆଡ଼୍ କରିକି ଆପଣ ଆଇସ୍ କ୍ୟୁବ୍ ବନେଇ ଦେଉଛନ୍ତି, ତାହେଲେ ଗୋଟେ ବହୁତ ହି ଭଲ ଜିନିଷ ହେଇଯିବ ଆପଣଙ୍କ ଫେସ୍ ପାଇଁ, ଯେଉଁଟାକି ସବୁ ପ୍ରକାର ସ୍କିନ୍ ପ୍ରୋବ୍ଲେମକୁ ସଲ୍ଭ କରିବ। ମୁଁ ଆପଣଙ୍କୁ ଦେଖାଉଛି ୟାକୁ କେମିତି ୟୁଜ୍ କରିବେ ଯଦି ପିମ୍ପଲ୍ ହେଇଛି। ଇଏ ହେଲା ଆଇସ୍। ୟାକୁ ଗୋଟେ ଏମିତି କଟନ୍ ପତଳା କପଡ଼ାରେ ବାନ୍ଧିଦେବେ। ତାପରେ ପିମ୍ପଲ୍ ଉପରେ ଏମିତି ବାରମ୍ବାର ସୋକ୍ କରିବେ। ଏଇ ରେମିଡ଼ିଜ୍ରୁ ମୁଁ ଆପଣମାନଙ୍କୁ 80-90% ପର୍ଯ୍ୟନ୍ତ ଗ୍ୟାରେଣ୍ଟି ଦେଇପାରିବି ଯେ ପିମ୍ପଲ୍ ପୁରା ବସିଯିବ ୱିଦିନ୍ ଅ ନାଇଟ୍। ଆପଣ ଯଦି ରାତିରେ ଦୁଇ ତିନି ଥର ତାକୁ କରୁଛନ୍ତି ଏମିତି ଘଣ୍ଟେ 2 ଘଣ୍ଟାର ଇଣ୍ଟରଭାଲ୍ ଭିତରେ, ତାହେଲେ ପିମ୍ପଲ୍ ପୁରାପୁରି କମିଯିବ ଆଉ ନେକ୍ସଟ ଡେର ପାର୍ଟି, ଫଙ୍କସନ୍ କି କିଛି ବି ଅକେଜନ୍ ପାଇଁ ଆପଣଙ୍କ ସ୍କିନ୍ ପୁରା ରେଡ଼ି। ଆମର ନେକ୍ସଟ ଆଉ ଭେରି ଇଫେକ୍ଟିଭ ହ୍ୟାକ୍ ହେଉଛି ଟୁଥପେଷ୍ଟ। ଟୁଥପେଷ୍ଟ ଆପଣମାନେ ବହୁତ ସାରା ଭିଡ଼ିଓରେ ବି ଦେଖିବେ, ଟୁଥପେଷ୍ଟ ବହୁତ ସାରା ସ୍କିନ୍ ପ୍ରୋବ୍ଲେମକୁ ଭଲ କରେ। ଇଭେନ୍ କେଉଁ ଜାଗା ପୋଡ଼ି ଯାଇଥିଲେ ବି ଆମେ ସେଥିରେ ଟୁଥପେଷ୍ଟ ୟୁଜ୍ କରୁ। କିନ୍ତୁ ଆପଣ ସଲ୍ଟ ବାଲା ଟୁଥପେଷ୍ଟ ୟୁଜ୍ କରିବେନି, ଯେକୌଣସି ପ୍ଲେନ୍ ଟୁଥପେଷ୍ଟ, ନର୍ମାଲ କ୍ଲାସିକ୍ର ଟୁଥପେଷ୍ଟ ୟୁଜ୍ କରିବେ। ମୁଁ ୟୁଜ୍ କରେ କୋଲଗେଟ୍। ମୁଁ ଆପଣମାନଙ୍କୁ କହୁଛି ଆପଣମାନେ ତାକୁ କେମିତି ବ୍ୟବହାର କରିବେ। ମୁଁ ଅଲରେଡ଼ି ନେଇଯାଇଛି ଏଥିରେ ଟୁଥପେଷ୍ଟ, ଅଳ୍ପ ଟିକେ ବେକିଂ ସୋଡ଼ା, ଅଳ୍ପ ଟିକେ ଲେମନ୍। ଏ ତିନିଟା ଜିନିଷକୁ ମିକ୍ସ କରିଦେବେ। ମିକ୍ସ କଲା ପରେ ତାକୁ ପିମ୍ପଲ୍ ଉପରେ ଟ୍ୟାପ୍ କରିକି ଆପ୍ଲାଏ କରିବେ ଆଉ ଓଭରନାଇଟ୍ ତାକୁ ଛାଡ଼ିଦେବେ। ସକାଳେ ପିମ୍ପଲ୍ଟା ପୁରା ବସି ଯାଇଥିବ। କିନ୍ତୁ ହଁ, ମୁଁ ରେକମେଣ୍ଡ କରିବି ଯେ ଯଦି ସେତିକି ଅର୍ଜେଣ୍ଟ ଅଛି, ତାହେଲେ ହିଁ ଟୁଥପେଷ୍ଟ ୟୁଜ୍ କରନ୍ତୁ, କାହିଁକିନା ଟୁଥପେଷ୍ଟରେ ପିମ୍ପଲ୍ ପୁରା ଯାଏନି, ପିମ୍ପଲ୍ଟା ବସିଯାଏ, ପୁଣି ଥରେ ସିଏ ବାହାରିବ। ଯଦି ସେତିକି ଅର୍ଜେଣ୍ଟ ଅଛି, ତାହେଲେ ହିଁ ଟୁଥପେଷ୍ଟକୁ ୟୁଜ୍ କରନ୍ତୁ, ନହେଲେ ଟୁଥପେଷ୍ଟ ୟୁଜ୍ କରିବା ଫେସ୍ ପାଇଁ ଏତେଟା ଭଲ ନୁହଁ। ଲାଷ୍ଟ କଥା ହେଉଛି, ପିମ୍ପଲ୍ ହେବାର ସଲ୍ୟୁସନ୍ ଡିପେଣ୍ଡ କରେ ପିମ୍ପଲ୍ ହେବାର ରିଜନ୍ ଉପରେ। ଆପଣଙ୍କର କେଉଁ କାରଣ ପାଇଁ ପିମ୍ପଲ୍ ହେଇଛି। ପେଟ ଗରମରୁ ପିମ୍ପଲ୍ ହେଇପାରେ, ଜେନେଟିକ୍ସ ପାଇଁ ହେଇପାରେ, ଡଷ୍ଟ ଆଲର୍ଜି, ବାହାରକୁ ଯାଇକି ଫେସ୍ରେ ଡଷ୍ଟ ଜମିଯାଇଛି, ସେଇଥିପାଇଁ ପିମ୍ପଲ୍ ହେଇପାରେ। ଯେଉଁମାନଙ୍କର ଫେସ୍ ଅଧିକା ଅଏଲି, ସେମାନଙ୍କର ଅଧିକା ପିମ୍ପଲ୍ ହୁଏ, କିମ୍ବା ଯଦି ଝିଅମାନଙ୍କର ଗୋଟେ ମନ୍ଥଲି ପିରିୟଡ଼ ବେସିସ୍ରେ ହୁଏ ପିମ୍ପଲ୍। ପିମ୍ପଲ୍ର ବହୁତ ସାରା ରିଜନ୍ ଅଛି, ସଲ୍ୟୁସନ୍ ବି ଡିପେଣ୍ଡ କରେ ତା ଉପରେ। ମୁଁ ଏବେ ଯେଉଁ ରେମେଡ଼ିଜ୍ ଗୁଡ଼ାକ କହିଲି, ସେଗୁଡ଼ାକ ଆପଣଙ୍କର ସଡନଲି, ଇନଷ୍ଟାଣ୍ଟଲି ଯଦି ଦରକାର, ତାହେଲେ ଆପଣ ସେଟା ୟୁଜ୍ କରିପାରିବେ। ନହେଲେ ପିମ୍ପଲ୍କୁ ଫେସ୍ରୁ ସବୁଦିନ ପାଇଁ ହଟେଇବା ପାଇଁ ବହୁତ ସାରା ଅଲଗା ସଲ୍ୟୁସନ୍ସ ଅଛି। ମୁଁ ଆପଣମାନଙ୍କୁ ସେଟା ନେକ୍ସଟ ଭିଡ଼ିଓରେ ମୋର ଜଣେଇବି। କିନ୍ତୁ ଏତେ ସବୁ ନ୍ୟାଚୁରାଲ୍ ଜିନିଷ ୟୁଜ୍ କରିବା ପରେ ବି ଯଦି ଆପଣଙ୍କର ପିମ୍ପଲ୍ ଠିକ୍ ହେଉନାହିଁ, ତାହେଲେ ମୁଁ ରେକମେଣ୍ଡ କରିବି ଯେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ଆପଣଙ୍କ ଡକ୍ଟର ସହିତ କଥା ହୁଅନ୍ତୁ। ମୁଁ ୟୁଜ୍ କରେ ରିକ୍ୱିଲ୍ର କିଟ୍, ଯେଉଁଟାକି ଫେସ୍ର ସବୁ ପ୍ରକାର ପ୍ରୋବ୍ଲେମକୁ ସଲ୍ୟୁସନ୍ କରେ, ଫେସ୍କୁ ହାଇଡ୍ରେଟେଡ୍ ରଖେ, ପିମ୍ପଲ୍, ଆକ୍ନେ ସବୁ ଜିନିଷକୁ ଠିକ୍ କରେ। କିନ୍ତୁ ଆପଣ ଆପଣଙ୍କ ଡକ୍ଟର ସହିତ କଥା ହୁଅନ୍ତୁ, ସେ ଯାହା ରେକମେଣ୍ଡ କରୁଛନ୍ତି ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର ନ୍ୟାଚୁରାଲ୍ ଜିନିଷରେ ଭଲ ହେଇଯାଉଛି, ତାହେଲେ ବହୁତ ହି ଭଲ। ଏସବୁକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣେଇବେ ଯେ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ଆଉ ମୁଁ ଯାହା ବି ହୋମ୍ ରେମେଡ଼ିଜ୍ ରେକମେଣ୍ଡ କଲି ସେଇଟା ଆପଣମାନଙ୍କୁ କେତେ ହେଲ୍ପଫୁଲ୍ ହେଲା କି ହେଲାନି, ସେଇଟା ବି ମୋତେ ନିହାତି ଭାବରେ କମେଣ୍ଟରେ ଜଣେଇବେ। ଏଇ ଭିଡ଼ିଓଟି ମୋର ଥିଲା ଇନଷ୍ଟାଣ୍ଟ ପିମ୍ପଲ୍ ସଲ୍ୟୁସନ୍ କେୟାର ବିଷୟରେ, ଯେଉଁଥିରେ କି ମୁଁ ବେସିକ୍ ରେମେଡ଼ିଜ୍ କହିଲି ଯାହାଦ୍ୱାରା ଆପଣଙ୍କର ଇନଷ୍ଟାଣ୍ଟଲି ପିମ୍ପଲ୍ ଭଲ ହେଇଯିବ। କିନ୍ତୁ ପିମ୍ପଲ୍ର ରିଜନ୍ ହିସାବରେ ସଲ୍ୟୁସନ୍ ଥାଏ, ସ୍କିନ୍ ଟାଇପ୍ ହିସାବରେ, ଅଏଲି ସ୍କିନ୍, ଡ୍ରାଏ ସ୍କିନ୍ ହିସାବରେ ସଲ୍ୟୁସନ୍ ଥାଏ, ରିଜନ୍ ହିସାବରେ ସଲ୍ୟୁସନ୍ ଥାଏ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ବ୍ରିଫଲି ବୁଝେଇକି କହିବି ଯେ କେଉଁ ଟାଇମ୍ରେ କେମିତିଆ ମେଡ଼ିସିନ୍ ୟୁଜ୍ କରିବା ଦରକାର, କେଉଁ ରିମେଡ଼ିଜ୍ ୟୁଜ୍ କଲେ ଆପଣଙ୍କର ପିମ୍ପଲ୍ ପୁରାପୁରି ପଳେଇବ, କାହିଁକିନା ସ୍କିନ୍ରୁ ପିମ୍ପଲ୍ ଯିବା ନିହାତି ଦରକାର କନଫିଡେଣ୍ଟ ଫିଲ୍ କରିବା ପାଇଁ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ମୋର ନେକ୍ସଟ ଭିଡ଼ିଓ ଦେଖିବା ପାଇଁ। ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଇନ୍ ଟାଇମ୍ରେ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି। Thank you so much for your love and support and see you soon. Bye bye.